ଜିଲ୍ଲା ଭୁବନ ବ୍ଲକ ଯମୁନାକୁଟ ଗାଁରେ ପାଇପ୍ ଜଳ ଯୋଗାଣରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ। ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 2,88,000 ଟଙ୍କା ବଜେଟର ଏକ କାମ ବିଷ୍ଣୁ ପୁଇଙ୍କ ନାମରେ କାର୍ଯ୍ୟାଦେଶ ହୋଇଥିଲା। ହେଲେ କାମ ସେ କରିବା ପୂର୍ବରୁ କେହି ରାତି ଅଧିଆ କାମ କରିଥିବା ଅଭିଯୋଗ ହୋଇଛି। ସେପଟେ ଗାଁରେ ପାଇପ୍ ବିଛା ହୋଇଛି, ହେଲେ ଜଳ ଯୋଗାଣ ହୋଇନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗାଁ ଲୋକେ। ଆଉ ଅଭିଯୋଗ ଶୁଣିବା ପରେ ଖୁବ୍ ଶୀଘ୍ର ଭୁବନ ବିଡିଓଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି। ଏଥିସହିତ ପାଇପ୍ ବିଛାରେ ଦୁର୍ନୀତି ହୋଇଥିଲେ ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଏ ଯୋଉ ୱାଟର ସପ୍ଲାଏ ଗାଁ ପାଇଁ ଯୋଉ ସ୍କିମଟା ଅଛି, ଗୋପବନ୍ଧୁ ଗ୍ରାମୀଣ ଜଳ ଯୋଗାଣ ଯୋଜନା, ସେଥିରେ ମତେ ଗୋଟେ ୱାର୍କ ଅର୍ଡର ମିଳିଥିଲା, 2,88,000 ସମଥିଙ୍ଗ ମିଳିଥିଲା। ସେ ଅର୍ଡର କାମ କରିବା ମୋ ପୂର୍ବରୁ, କାମ କରିବା ପୂର୍ବରୁ କେହି ଜଣେ ବ୍ୟକ୍ତି ତାକୁ ଆସିକି ମାର୍ଚ୍ଚ ମାସରେ କାମ କରିଦେଇଛନ୍ତି। ତେଣୁ ମୋ କହିବା କଥା, ଏଥିରେ କିଛି ଗୋଟେ ଦୁର୍ନୀତି ହେଇଛି। କେମିତି ଇଲିଗାଲି ସେ କାମ କଲେ? ମୋ ନାଁରେ ତ ଅର୍ଡର ବର୍ଷେ ପୁରିନି, ଆମ ଡ୍ୟୁ ଟାଇମ ସରିନି, ତା ପୂର୍ବରୁ କେମିତି କାମ କଲେ? ତାର ତଦନ୍ତ ପାଇଁ ମୁଁ ଅନୁରୋଧ କରୁଛି।
ଆମର ଏଇ ୱାଟର ସପ୍ଲାଇ ପାଇଁ ବ୍ଲକରୁ ଗୋଟେ କାମ ଆସିଲା, ଯୋଉଟାକି ବିଷ୍ଣୁପୁରୀ ନାଁରେ। ଏଟା ଥିଲା 2,88,815 ଟଙ୍କାର। ଆମେ ଜାଣିବାକୁ ପାଇଲୁ ଯେ ବିଷ୍ଣୁପୁରୀ କାମ କରିବେ, କିନ୍ତୁ କାମ କରିବା ଅବ୍ୟବହିତ ପୂର୍ବରୁ କେହି ଜଣେ ରାତି ଅଧିଆ କାମ କରି ତାକୁ କାମ କରି ସାରି ଦେଇଦେଇଛି।
ବହୁତ ଆମର ଅସୁବିଧା ହଉଛି ପାଣିରେ। କିନ୍ତୁ ପାଣି ପାଇପ୍ ପକଉଛନ୍ତି, କିନ୍ତୁ ପାଣି ଆମ ପାଖକୁ ଆସୁନାହିଁ। ଆମେ ବହୁତ ହଇରାଣ ହଉଛୁ। ଏଠୁ ହେଠୁ ଯାଇକିରି ପାଣି ଆଣିବାକୁ ଆମର ବହୁତ ଅସୁବିଧା ହଉଛି। ଆମେ ଖାଇବାକୁ ପାଣି ବହୁତ ଅସୁବିଧା ଆମର। ଏମିତି ଦୁର୍ନୀତି ଚାଲିଛି, ଆଉ କଣ? ଯାହାକୁ କହିଲେ କେହି ଆମ କଥା ଶୁଣୁନାହାନ୍ତି ଆଉ।
ମୁଁ ଭୁବନ ବିଡ଼ିଓଙ୍କ ସାଙ୍ଗେ ପରାମର୍ଶ କରି, ବିଡ଼ିଓ ଆଜି ଭିସି ଆଟେଣ୍ଡ କରିବା ପାଇଁ ଢେଙ୍କାନାଳ ଯାଇଛନ୍ତି। ସେ ଆସିଲା ପରେ ମୁଁ ଜିନିଷଟା ଅନୁଧ୍ୟାନ କରିବି, ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କରିବି। ଯଦି ଦୁର୍ନୀତି ହେଇଥିବ, ସେଟା ତଦନ୍ତ କଲା ପରେ ଜଣାପଡ଼ିବ। ଆବଶ୍ୟକ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।